କଂଗ୍ରେସ ଛାଡ଼ିଲେ ବରିଷ୍ଠ ନେତା ସତ୍ୟପ୍ରକାଶ ନାୟକ। କେଉଁ କାରଣ ପାଇଁ କଂଗ୍ରେସ ଛାଡ଼ିଲେ ଏପର୍ଯ୍ୟନ୍ତ ଜଣାପଡ଼ିନି। କିନ୍ତୁ ବାରମ୍ବାର ଦଳରେ କୋଣଠେସାର ଶିକାର ହେବା ପରେ ଶେଷରେ ସେ କଂଗ୍ରେସ ଛାଡ଼ିଛନ୍ତି। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ପାଖକୁ ସେ ତାଙ୍କ ଇସ୍ତଫା ପତ୍ର ପଠାଇ ଦେଇଛନ୍ତି। ଇସ୍ତଫା ପତ୍ରରେ ଦଳୀୟ ନେତୃବୃନ୍ଦକୁ ଟାର୍ଗେଟ କରିବା ସହିତ ଦଳରେ କନ୍ଦଳ ଭରି ରହୁଥିବା ସେ ଲେଖିଛନ୍ତି। ରାଜ୍ୟ କଂଗ୍ରେସ ସହ କେଉଁ ବର୍ଗର ଲୋକେ ଅଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ସତ୍ୟ। କୃଷକ, ଦଳିତ, ଓବିସି, ମହିଳା, ଯୁବ କେହି ବି କଂଗ୍ରେସ ସହ ନାହାନ୍ତି। 9ରୁ 90 ସ୍ଲୋଗାନ କେବଳ ସ୍ଲୋଗାନରେ ସୀମିତ ରହିଯାଇଛି। ସେହିଭଳି ଗତ ଏଆଇସିସି ସଭାପତି ନିର୍ବାଚନ ବେଳେ ପିସିସି ତାଲିକାରେ ନାଁ ନଥିବାରୁ ଭୋଟ ଦେଇପାରିନଥିଲେ ସତ୍ୟ। ସେହି ଦିନଠାରୁ ସେ ଅସନ୍ତୁଷ୍ଟ ହୋଇ ମିଡିଆ ସେଲ୍ ଅଧ୍ୟକ୍ଷ ପଦ ଛାଡ଼ି ଦେଇଥିଲେ। ଆଉ ଶେଷରେ ଆଜି ସେ କଂଗ୍ରେସରୁ ବାହାରି ଯାଇଛନ୍ତି। ତେବେ ଏହି ଘଟଣା ପରେ ନାନାଦି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତାହେଲେ କେଉଁ ଦଳକୁ ଯିବେ ସତ୍ୟ? ସତ୍ୟଙ୍କ ଇସ୍ତଫାକୁ ନେଇ ରାଜନୈତିକ ମହଲରେ ହଟଚମଟ। ତେବେ ଆଗାମୀ ଦିନରେ ସତ୍ୟଙ୍କ ପଦକ୍ଷେପ କଣ ରହିବ, ତାକୁ ନେଇ ଏବେ ସମସ୍ତଙ୍କ ଅପେକ୍ଷା। Bureau report, TV.